ପରକ୍ରିୟା ପ୍ରୀତିରେ ପଡ଼ି ଜଣେ ବିବାହିତ ମହିଳା ପ୍ରେମିକ ସହ ଫେରାର। ପରକ୍ରିୟା ପ୍ରୀତିରେ ପଡ଼ି ଜଣେ ବିବାହିତ ମହିଳା ଜଣଙ୍କ ସ୍ଥାନୀୟ ଗାଁର ପ୍ରେମିକଙ୍କ ସହ ଫେରାର ହୋଇଯାଇଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜବାଗୁଡ଼ା ପଞ୍ଚାୟତ ସୁଣ୍ଢି ଡଙ୍ଗରୀ ଗାଁର ଫଗୁଣ ମିର୍ଗାନୀ ଆଜକୁ ପ୍ରାୟ 15 ବର୍ଷ ତଳେ ସବିତା ମିର୍ଗାନୀଙ୍କୁ ବିବାହ କରିଥିଲେ। ବେଶ୍ ହସଖୁସିରେ ଦୁହେଁ ରହୁଥିଲେ। ତାଙ୍କର କୌଣସି ସନ୍ତାନ ମଧ୍ୟ ନାହିଁ। ପ୍ରତ୍ୟେକ ଦିନ ଭଳି ବୁଧବାର ଦିନ ନିଜ ଚାଷ ଜମିକୁ ଚାଷ କରି ଫଗୁଣ ମିର୍ଗାନୀ ଦିନ 12 ଘଟିକା ସମୟରେ ନିଜ ଘରକୁ ଫେରୁଥିଲେ। ଆଉ ନିଜ ସ୍ତ୍ରୀକୁ ଘରେ ନ ପାଇ ସେ ପାଖ ପଡ଼ିଶା ଘରକୁ ଯାଇ ଖୋଜାଖୋଜି କରିଥିଲେ। ପରେ କୌଣସି ସୂତ୍ରରୁ ଜାଣିବାକୁ ପାଇଲେ ଯେ ତାଙ୍କ ଗ୍ରାମର ଖଗପତି ଭତ୍ରା ଓ ସବିତା ମିର୍ଗାନୀ ଗୋଟିଏ ସ୍କୁଟିରେ ଓଡ଼ିଶା ଓ ଛତିଶଗଡ଼ ବର୍ଡର କୋଳାହଳ ଗାଁର ନିକଟରେ ଲୋକେ ଦେଖିଥିଲେ। ପରେ ଫଗୁଣ ଓଡ଼ିଶା ବର୍ଡର କୋଳାହଳକୁ ଯାଇଥିଲେ, ହେଲେ ସେଠାରେ ଫଗୁଣ ସେମାନଙ୍କୁ ପାଇନଥିଲା। ପରେ ଫଗୁଣ ମିର୍ଗାନୀ ଗୋଟିଏ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରେ ଦେଖି ଜାଣିବାକୁ ପାଇଲା, ତାର ସ୍ତ୍ରୀ ଓ ଖଗପତି ଭତ୍ରା ଏକ ସ୍କୁଟିରେ ବସି ଛତିଶଗଡ଼ ରାଜ୍ୟକୁ ଚାଲିଯାଇଛନ୍ତି। ଏ ବିଷୟରେ ଫଗୁଣ ଡାବୁଗାଁ ଥାନାରେ ଲିଖିତ ଅଭିଯୋଗ ଦାଖଲ କରିବାକୁ ଆସିଥିଲେ।
ହଇ ଆଜ୍ଞା, ଥାନାରେ ଏସ୍ ଦେବା ପାଇଁ ଆସିଛି ଯେ ମୋ କନ୍ୟା ପଳାଇ ଯାଇଛି ମାନେ ସାଙ୍ଗେ। ମୁଇଁ ସନ୍ଧି ଡଙ୍ଗରେ ଜବାଗୁଡ଼ା, ମାନେ ଜବାଗୁଡ଼ା ପଞ୍ଚାୟତ। ବୁଝିଲ ତେ ସେ ଖଗୁ ବଲବା ମାନେ ନେଇକିନା ଯାଇଗଲା ମୋର କନ୍ୟାକେ। ମୁଇଁ ଖୋଜି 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 ଟିକେ ପ୍ରୁଫ୍ ପାଇଲି, ବୁଝିଲ? ପ୍ରୁଫ୍ ପାଇଲି। ସେଟା ପାଇଁ ଆଉ ମୁଇଁ ତାକେ ଆଉ ଥାନା କରିଦେବି କି କେମିତି ବୋଲି ବିଚାର କରୁଛି। ସେଟା ପାଇଁ ମିଡ଼ିଆ ଲାଗି ଦେବି। ପଛେ ପଛେ ଯେଉଁଟା ବି ବିଚାର ହେବ, ସେଟା ମୁଁ ଦେବି। ମିଡ଼ିଆକୁ ଛାଡ଼ିଦେବି, ସେମାନେ ଯାଇ
ତୋ କନ୍ୟା କ'ଣ ଗାଳି ଫାଳି କରୁଥିଲୁ କି?
ଆଁ?
ଗାଳି ଫାଳି କରୁଥିଲୁ, ପଳେଇଲା କି?
ନାଇଁ, ମୁଇଁ ଗାଲି ଫାଲି କିଛି କରିନି। ମୁଇଁ ତ ଖେତି ବାଡ଼ି ଯାଇଥିଲି। ନାଗଲ ନେଇଥିଲି ସକାଳେ। ସେ ସିଟି ବହରେ ଚେଗଲା ଆଉ କେମିତି କେମିତି ଫୋନ୍ କରା ହେଲେ ସେମାନେ ଗଲେ। ଆଉ କେଉଁଠି ଗଲେ ଯେ ମୁଇଁ ତାଙ୍କମାନକେ ଭେଟଲି ଆଉ ତାଙ୍କର CCTV କ୍ୟାମେରାନେ ମୁଁ ଦେଖିଲି ଆଉ ଆଇଗଲି। ଆଉ ମୁଁ ତାକେ ରଖିବି ନାହିଁ, ଆଇଲେ ମିଶ ଦେବି ନାହିଁ। ଯେଉଁ ବି ମୋର ସମ୍ପତ୍ତି ଅଛି, ଆଉ ତାକୁ ମୋର ଦେବାର ନାହିଁ। ସେ ଯାଉ, ଯେଉଁଠି ଯିବାର ଅଛି ଯାଉ।
କି ବିଷୟ ତୁ ଥାନାରେ ଜଣାଇବା ପାଇଁ ଆସୁଛୁ ଆଜି?
ଏଇ ବିଷୟରେ ଥାନାରେ ଜଣାଇଦେବି ବୋଲିକି ମୁଇଁ ଆସିଛି। ସେଟା ପାଇଁ ମିଡ଼ିଆ ବାଲାକୁ ମୁଇଁ ଜଣାଇ ଦେଉଛି। ଆଉ ମୋର ଏତିକି, ମୁଇଁ ତ ଗରିବ ଲୋକ। ଥାନାନେ ଗଲେ ବି ମୋର ବହୁତ ଆଗେ ନାଇଁ ନା ପିଛେ ନାଇଁ ନା ପୁଅ ନାଇଁ ନା ଝିଅ ନାଇଁ ନା ଭାଇ ନାଇଁ ନା ବନ୍ଧୁ ନାଇଁ।
ତୋ ମାଗିଆ ପଳେଇଛି ବୋଲି ଅଭିଯୋଗ ଦେବା ପାଇଁ ଆସୁଛୁ ଆଜି।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।